ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭ୍ଲାଡିଭୋଷ୍ଟକରେ ରୁଷ ରାଷ୍ଟ୍ରମୁଖ୍ୟ ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ମୋଦି। ଏହି ଅବସରରେ ମୋଦିଙ୍କୁ ସ୍ୱାଗତ କରିବା ସହ ଜାହାଜରେ ପରିଭ୍ରମଣ କରାଇଛନ୍ତି ପୁଟିନ। ଦୁଇ ରାଷ୍ଟ୍ର ନେତା ଜାହାଜରେ ବୁଲିବାର ଦୃଶ୍ୟ ମଧ୍ୟ ଦେଖିବା ପରି ରହିଛି, କାରଣ ଏହା ହିଁ ବୟାନ କରୁଛି ଭାରତ ଏବଂ ରୁଷ ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କର ଗଭୀରତା କେତେ। ମୋଦିଙ୍କ ରୁଷ ଗସ୍ତରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହି ଆଲୋଚନାରେ ମୋଦି ରୁଷ ସହିତ ଆଞ୍ଚଳିକ ତଥା ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ। ମୋଦିଙ୍କ ଏହି ଗସ୍ତ ଭାରତ ଏବଂ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବାଣିଜ୍ୟ କାରବାରକୁ ଅଧିକ ମଜବୁତ କରିବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ବିଶ୍ୱର ଅନ୍ୟ ନେତାଙ୍କ ସହିତ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ବୈଠକରେ ସାମିଲ ହେବେ ମୋଦି। ରୁଷରେ ଆୟୋଜିତ ହେଉଥିବା ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ବୈଠକରେ ଏହା ହେଉଛି ପଞ୍ଚମ ସଂସ୍କରଣ। ରୁଷର ଆମନ୍ତ୍ରଣରେ ମୋଦି ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି ଗସ୍ତ କାଳରେ ମୋଦି ପୁଟିନଙ୍କ ସହିତ 20ତମ ଭାରତ ରଷିଆ ବାର୍ଷିକ ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ମୋଟ ଉପରେ ମୋଦିଙ୍କ ଏହି ଗସ୍ତରେ ରୁଷ ସହିତ ପ୍ରାୟ 25ଟି ଚୁକ୍ତି ସ୍ୱାକ୍ଷର ହେବ ବୋଲି ସୂଚନା ରହିଛି।